ହ୍ୟାଲୋ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆମ ଯେଉଁ ସେକେଣ୍ଡ ୟୁନିଟ୍ 2ର ସେକେଣ୍ଡ ବିଷୟ ଯାହା ଅଛି, ପନିପରିବା ଚାଷରେ ତୃଣକ ପରିଚାଳନା। ତୃଣକ କ'ଣ ସଂଜ୍ଞା ଆମେ ପଢ଼ିଲେ। ଏବେ ଜାଣିବା ତୃଣକ ଯୋଗୁଁ କ'ଣ କ୍ଷତି ହେଉଛି। ଆମର ଯେଉଁ ତୃଣକ ଯୋଗୁଁ କେତେ କ'ଣ କ୍ଷତି ହେଉଛି, ତାକୁ ଇଂଲିଶ କ'ଣ କହୁଛି? Losses cause by weed. Weed କାହାକୁ କୁହାଯାଉଛି? ତୃଣକକୁ ୱିଡ୍ କୁହାଯାଉଛି, କହିଥିଲି ତମ ପୂର୍ବ କ୍ଲାସରେ। ତାହେଲେ ଆମେ ଜାଣିବା ଏବେ ତୃଣକ ଯୋଗୁଁ ଆମର କେତେ କ'ଣ କ୍ଷତି ହେଉଛି। ପିଲାମାନେ ଦେଖ, ମନେକର ଏଇଟା ଗୋଟେ ଜମି ଅଛି। ଏ ଜମିରେ ତମେ କିଛି ଫସଲ ଏ ବର୍ଷ ଲଗେଇଲ, ଠିକ ଅଛି। ଏ ଫସଲ ଲଗେଇବା ପୂର୍ବରୁ ତମେ ତାକୁ ଜମିକୁ ହଳ କଲ, ଖତ ଦେଲ, ବିଭିନ୍ନ ପ୍ରକାର ସାର ଦେଲ, ତାକୁ ସବୁ ରେଡି କଲ। ତାପରେ ମନେକର ତମେ ଜମିରେ 500 ଗଛ ଲଗେଇଛ। ଯଦି ସେ 500 ଗଛରୁ କିଛି ଯଦି ତୃଣକ ତମ ଜମିରେ ଆସିଗଲା, ତାହେଲେ କ'ଣ ହବ ପିଲାମାନେ? ନା ଏ ଦି ଜଣ ଭିତରେ ଆମେ ଯୋଉ ଖାଦ୍ୟ ଜମିରେ ଦେଇଥିଲେ, ଏମାନଙ୍କ ମଧ୍ୟରେ କମ୍ପିଟିସନ ହବ। ଫଳରେ କ'ଣ ହବ ନା ଆମର ଉତ୍ପାଦନ ଯେତିକି ଆସିବା କଥା ସେତିକି ଆସିବ ନାହିଁ। ତାହେଲେ ଆମେ ପଢିବା ଫାଷ୍ଟ ପଏଣ୍ଟ କ'ଣ ଆମର ଅଛି, ତୃଣକ ଯୋଗୁଁ କ'ଣ କ୍ଷତି ହେଉଛି। ତାହେଲେ ଫାଷ୍ଟ ପଏଣ୍ଟ ପଢିବା। ଫାଷ୍ଟ ପଏଣ୍ଟ ଲେଖା ହେଲା କର କ'ଣ ଅଛି ନା ଫସଲ ଉତ୍ପାଦନ ହ୍ରାସ। ଫାଷ୍ଟ ଆମର କ'ଣ ହଉଛି? ତୃଣକ ଯୋଗୁଁ ଫସଲ ଉତ୍ପାଦନ ହ୍ରାସ ହଉଛି। ତୃଣକ ପୋଷକ ପଦାର୍ଥ, ଜଳ ଓ ସୂର୍ଯ୍ୟ କିରଣ, ସୂର୍ଯ୍ୟାଲୋକ ପାଇଁ ଆଲୋକ ସହିତ ପ୍ରତିଯୋଗିତା କରି ଫସଲ ଅମଳ 10ରୁ 25% ହ୍ରାସ କରେ। କେତେ ପିଲାମାନେ କରେ ନା 10ରୁ 25% ହ୍ରାସ କରିଦେଉଛି। 25, 25, 25, 30% ଆମର ଇଣ୍ଡିଆରେ ହେଇଯାଉଛି ତୃଣକ ଯୋଗୁଁ ଆମର ଲସ୍।
ମୁଁ ସେକେଣ୍ଡ ପଏଣ୍ଟ ଯିବା ପୂର୍ବରୁ ତୁମକୁ ଏଇ ଚିତ୍ରଟା ଦେଖାଉଛି। ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ, ଏ ଚିତ୍ର ଏଇଟା ଯେଉଁ ଦେଖୁଛ ୱିଡ୍ ତୃଣକଟା, ଏ ତୃଣକ ନାଁ ହେଉଛି କ'ଣ ନା ମୁଥା। ତାପରେ ନେକ୍ସଟ ଏଇ ଯେଉଁ ଚିତ୍ରଟା ଦେଖୁଛ, ଏଇ ଚିତ୍ର ନାଁ ହେଉଛି ଦୁବ।
ଦ୍ୱିତୀୟ ପଏଣ୍ଟ ପିଲାମାନେ କ'ଣ ଦେଲା ନା ଜମିର ଗୁଣାତ୍ମକ ମାନ ହ୍ରାସ ହୁଏ। କ'ଣ ଜମିର କେମିତି ଗୁଣାତ୍ମକ ମାନ ହ୍ରାସ ହୁଏ ନା ମୁଥା, ଦୁବ ଆଦି ବହୁବର୍ଷୀ ପେରିନିଆଲ ମାନେ ବହୁବର୍ଷୀ ଯୋଉଟା ତୃଣକ ଦ୍ୱାରା ବିଶେଷ ଆକ୍ରାନ୍ତ ଜମି ଫସଲ ଚାଷ ପାଇଁ ଅନୁପଯୁକ୍ତ ଓ କମ୍ ଉପଯୁକ୍ତ ହୁଏ। ତେଣୁ ଜମିର ଗୁଣାତ୍ମକ ମାନ ହ୍ରାସ ପାଏ। ଏଠି ପିଲାମାନେ ଦିଟା ତୃଣକ ନାଁ କହିଲା, ଗୋଟେ ହେଲା ମୁଥା। ତୃତୀୟ ପଏଣ୍ଟ କ'ଣ ଦେଲା ନା ଉତ୍ପନ୍ନ ଦ୍ରବ୍ୟର ମାନ ହ୍ରାସ। ଆମେ ଯୋଉ ଦ୍ରବ୍ୟ ଆମେ ଯୋଉଥିପାଇଁ ଚାଷ କରୁଛେ, ସେଥିରେ କ'ଣ ହଉଛି ନା ଆମ ତୃଣକ ଯୋଗୁଁ ସେ ଦ୍ରବ୍ୟର ମାନ ମଧ୍ୟ ଆମେ ଯେତିକି ପାଇବା କଥା, ବଜାରରେ ଯେତିକି ମୂଲ୍ୟ ପାଇବା କଥା, ସେ ତୃଣକ ଯୋଗୁଁ କ'ଣ ହଉଛି ଆମର ମୂଲ୍ୟ ମଧ୍ୟ ହ୍ରାସ ହେଇଯାଉଛି। କାହା କ'ଣ ହଉଛି ନା ଧାନ ସହିତ କୋଦୁଆ, ଗହମ ସହିତ ବଣୁଆ, ଓଟ, ଚଣା ସହିତ ବଜୁରୀ, ସୋରିଷ ସହିତ ଅଣସୋରିଷିଆ ପୋଷିଲେ ଉତ୍ପନ୍ନ ଦ୍ରବ୍ୟର ମାନ ହ୍ରାସ ପାଏ, ତାହା ବିକ୍ରି ଯୋଗ୍ୟ ହୁଏ ନାହିଁ। ପିଲାମାନେ, ଏଇ ଯୋଉ ସବୁ ଧାନ ସହିତ ମନେକର କୋଦୁଅ ଗୋଟେ ତୃଣକ ଆସିଗଲା, ଗହମ ସହିତ ବଣୁଆ, ଓଟ, ଚଣା, ଚଣା ସହିତ ବଜୁରୀ ଆଉ ସୋରିଷ ସହିତ ଅଣସୋରିଷିଆ ପଶିଗଲେ, ଏସବୁ ଗୋଟେ ଗୋଟେ ତୃଣକ। ଏମାନେ ଏଇ ଫସଲ ସହିତ ଯଦି ମିଶି ରହିଲା, ତାହେଲେ କ'ଣ ହୁଏ ନା ସେଇ ଉତ୍ପାଦନ ଯୋଉ ଆମେ ଯୋଉଥିପାଇଁ ଯୋଉ ଫସଲଟା କରିଛୁ, ତା ଯୋଉ କ'ଣ ହୁଏ ନା ଦ୍ରବ୍ୟର ମାନ ହ୍ରାସ ପାଇଯାଉଛି, ଆଉ ସେଇଟା ଯେତିକି ଆମେ ବଜାର ମୂଲ୍ୟ ପାଇବା କଥା ସେତିକି ଆଉ ପାଉନାହୁଁ।
ଏବେ ଯେଉଁ 3 ନମ୍ବର ପଏଣ୍ଟ ପଢ଼ିଲେ, ଏଇ ଯେଉଁ ଚିତ୍ରଟା ଦେଖୁଛ ପିଲାମାନେ, ଏଇଟା ହେଉଛି ଆମର କ'ଣ ନା ସୋରିଷ ସହିତ ଅଣସୋରିଷିଆ ଯେଉଁ ଲେଖା ହେଇଛି, ଏଇଟା ହେଉଛି ସେଇ ଅଣସୋରିଷିଆ ତୃଣକଟା। ଏହାରି ଯୋଗୁଁ ଆମର କ'ଣ ହେଉଛି, ଦ୍ରବ୍ୟର ଉତ୍ପାଦନ ହ୍ରାସ ପାଉଛି।
ତାପରେ କ'ଣ ହେଲା ପଏଣ୍ଟ ଦେଲା ସୀମିତ ଫସଲ ଚାଷ। ଘରେ କ'ଣ ଦେଲା କ'ଣ ଆଉ ହଉଛି ସୀମିତ ଫସଲ ଚାଷ। ଜମିରେ କେତେକ ନିର୍ଦ୍ଦିଷ୍ଟ ତୃଣକର ଉପସ୍ଥିତି ଯୋଗୁଁ ସୀମିତ ପ୍ରକାର ଫସଲ ଚାଷ କରିହୁଏ। ଅତି ଘାସୁଆ ଜମିରେ ଡାଲି ଜାତୀୟ ଫସଲ, ପରିବା ଜାତୀୟ ଫସଲ ଓ କପା, ନଳିତା ଆଦି ଚାଷ କରିହୁଏ ନାହିଁ। କ'ଣ ହଉଛି ପିଲାମାନେ, ଆମେ ଯୋଉ ତୃଣକ ଯୋଗୁଁ ଆମ ମଧ୍ୟ ସବୁ ଫସଲ ମଧ୍ୟ ସେ ଜମିରେ ମଧ୍ୟ କରିପାରୁନୁ। ସେଠୁ କ'ଣ ହଉଛି ନା କେତେ ନିର୍ଦ୍ଦିଷ୍ଟ ପ୍ରକାର ସୀମିତ ଫସଲ ଆମ ଜମିଟା ରହିଯାଉଛି। ଯଦି ଅତି ଘାସୁଆ ଜମି ହବ, ତାହେଲେ ଆମେ ଡାଲି ଜାତୀୟ ଫସଲ ଯେତିକି ଡାଲି ଜାତୀୟ ଅଛି ତାକୁ ମଧ୍ୟ କରିପାରିବାନି, ପରିବା ଜାତୀୟ ଫସଲ ମଧ୍ୟ କରିପାରୁନାହାନ୍ତି, କପା, ନଳିତା ଆଦି ଚାଷ କରିହୁଏ ନାହିଁ। ତାପରେ ମୁହଁରେ କ'ଣ
ନେକ୍ସଟ ପଏଣ୍ଟ ଯିବା ପୂର୍ବରୁ ତୁମମାନଙ୍କୁ ଦେଖାଉଛି ପିଲାମାନେ ଚିତ୍ରଟା। ଏଇ ଚିତ୍ର ନାଁ ହେଉଛି କ'ଣ ନା ବିଛୁଆତି। ତାପରେ ଯେଉଁ ନେକ୍ସଟ ଚିତ୍ରଟା ଅଛି, ନେକ୍ସଟ ଯେଉଁ ଏଇଟା ଦେଖୁଛ, ଏଇଟା କ'ଣ କୁହାହେଉଛି ନା ବାଇଡଙ୍କ। ବାଇଡଙ୍କ ଦେଖିଥିବ ପିଲାମାନେ ତୁମମାନେ ଆଖପାଖରେ। ଏଇଟା ଯେଉଁ ଚିତ୍ର ଦେଖୁଛ, ଏଇଟା କ'ଣ କହୁଛି ନା ଅଗର ଜଟା।
ଏଇଟା କ'ଣ କୁହାହେଉଛି? ଅଗର ଜଟା। ନେକ୍ସଟ ଏଇଟା ହେଲା ବଣ ଖଡ଼ା। ତାପରେ ଏଇଟା ଯେଉଁ ଦେଖୁଛ ଲାଜକୁଳି ଲତା ଲେଖି ଦେଖିଥିବ ପିଲାମାନେ ଆଖପାଖରେ, ଏଇଟା ହେଉଛି ଲାଜକୁଳି।
କ'ଣ ଦେଲା ନା ମନୁଷ୍ୟର କାର୍ଯ୍ୟ ଦକ୍ଷତା ହ୍ରାସ ପାଉଛି। ଆମର ଯଦି ତୃଣକ ରହୁଛି, ତୃଣକ ଯୋଗୁଁ କ'ଣ ହଉଛି? ମନୁଷ୍ୟର କାର୍ଯ୍ୟ କ୍ଷମତା ହ୍ରାସ ପାଉଛି। କେମିତି ନା ବିଛୁଆତି ପତ୍ର ତମେ ଦେଖିଥିବ, ବାଇଡଙ୍କର ଲୋମ ଦେହରେ ବାଜିଲେ କ'ଣ ହଉଛି? ଦେହ କୁଣ୍ଡାଇ ହୁଏ। ଭେଜି ବାଇଗଣ, କଣ୍ଟା ଖଡ଼ା, ଲାଜକୁଳି ଆଦି କଣ୍ଟା ଥିବା ଗଛ ବିଲରେ ଥିଲେ ଚାଷ କାର୍ଯ୍ୟ ସୁବିଧାରେ କରିହୁଏ ନାହିଁ ଓ ମନୁଷ୍ୟର କାର୍ଯ୍ୟକ୍ଷମତା ଦକ୍ଷତା ହ୍ରାସ ପାଏ। ପିଲାମାନେ, ଏଇସବୁ ପଡ଼ିଲ ଗୋଟେ ଗୋଟେ ହେଲା କ'ଣ? ବାଇଡଙ୍କ, ବଣ ବିଛୁଆତି, ବିଛୁଆତି ପତ୍ର, କଣ୍ଟା ଖଡ଼ା, ଖଡ଼ା ଯୋଉ ଅଛି, ଲାଜକୁଳି ଆଦି, ଏଇ ସବୁ ଯଦି ବିଲରେ ତମର ରହିବ, ତା ଫଳରେ କ'ଣ ନା ମନୁଷ୍ୟ ଚାଷ କାର୍ଯ୍ୟ କରିବା ମଧ୍ୟ ଅସୁବିଧା ହୁଏ, ଫଳରେ ମନୁଷ୍ୟର କାର୍ଯ୍ୟକ୍ଷମତା ଦକ୍ଷତା ମଧ୍ୟ ହ୍ରାସ ପାଏ। ଚରେ କ'ଣ କହିଲା? ରୋଗ ଓ ପୋକ ନିୟନ୍ତ୍ରଣ ପାଇଁ ଅଧିକା ଖର୍ଚ୍ଚ। ଆମେ କ'ଣ କରିବା ନା ତୃଣକ ହେଲେ ତୃଣକ ଯୋଗୁଁ କ'ଣ ହୁଏ ନା ରୋଗ ପୋକ ଅଧିକା ଭାବରେ ଅଧିକା ହୁଏ, କାରଣ ସେମାନଙ୍କ ଆଶ୍ରୟ ମିଳିଗଲା। ତୃଣକ ଯେହେତୁ ଆମେ ଯୋଉ ଫସଲ ଲଗେଇଛେ, ତୃଣକ ଯଦି ସେଠି ରହିଲା, ସେଠୁ ସେମାନଙ୍କ ରୋଗ ପୋକ ରହିବା ମଧ୍ୟ ସେମାନଙ୍କର ଆଶ୍ରୟସ୍ଥଳୀ ବନିଗଲା। ତେଣୁ କ'ଣ ହେଲା ନା ଅନିଷ୍ଟକାରୀ କୀଟ, କ୍ଷୁଦ୍ରଜୀବୀ ଏବଂ ରୋଗ ସୃଷ୍ଟିକାରୀ ଜୀବାଣୁକୁ ଆଶ୍ରୟ ଦେଇ ତୃଣକ ଫସଲର ରୋଗ ଆକ୍ରମଣ ବୃଦ୍ଧି କରେ। ତେଣୁ ରୋଗ ପୋକ ନିୟନ୍ତ୍ରଣ ବାବଦରେ ଅଧିକା ଖର୍ଚ୍ଚ ଲାଗେ। ତେଣୁ ଆମର କ'ଣ ହଉଛି ନା ରୋଗ ପୋକ ନିୟନ୍ତ୍ରଣରେ ଅଧିକା ମଧ୍ୟ ଖର୍ଚ୍ଚ ହଉଛି। ଚାଷ ଖର୍ଚ୍ଚ ବୃଦ୍ଧି। ଛରେ କ'ଣ ହେଲା? ଚାଷ ଖର୍ଚ୍ଚ ବୃଦ୍ଧି। ଉତ୍ପାଦନ ହ୍ରାସ ସାଙ୍ଗକୁ ତୃଣକ ଯୋଗୁଁ ଘାସ ବଛା, ଅନ୍ତ ଚାଷ ଓ ଫସଲ ଅମଳ ପରବର୍ତ୍ତୀ ଯତ୍ନ ବାବଦରେ ଅଧିକା ଖର୍ଚ୍ଚ କରିବାକୁ ପଡେ। ଦେଖ ମାନେ ପିଲାମାନେ, ଆମର କ'ଣ ହେଉଛି, କେତେ କେତେ ଆମର ଇଏ ହଉଛି, ତୃଣକ ଯୋଗୁଁ କେତେ ଲସ୍ ହଉଛି। କ'ଣ ନା ଚାଷ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେଇଯାଉଛି। କ'ଣ ହେଲା ନା ଉତ୍ପାଦନ ସାଙ୍ଗକୁ ତୃଣକ ଯୋଗୁଁ ଘାସ ବଛା ପାଇଁ ଅଧିକା ତୃଣ ହେଲା, ଯୋଉ ଫସଲ କରୁଛେ ତା ପାଇଁ ଘାସ ବଛା, ଅନ୍ତ ଚାଷ, ଫସଲ ଅମଳ ପରବର୍ତ୍ତୀ ଯୋଉ ଯତ୍ନ ନେବା ତା ପାଇଁ ମଧ୍ୟ ଅଧିକ ଖର୍ଚ୍ଚ କରିବାକୁ ପଡେ। ଜର କ'ଣ କହିଲା? ମନୁଷ୍ୟ ଅନ୍ୟ ପ୍ରାଣୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ରହୁଛି। କ'ଣ କ'ଣ ହଉଛି ନା କେତେକ ତୃଣକ ବିଭିନ୍ନ ରୋଗ ଜୀବାଣୁକୁ ଆଶ୍ରୟ ଦେଇଥାନ୍ତି, ଯାହାଫଳରେ ପରୋକ୍ଷ ଭାବରେ ମନୁଷ୍ୟ ଓ ପ୍ରାଣୀମାନଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଆଉ କ'ଣ ହଉଛି ନା ମନୁଷ୍ୟ ଅନ୍ୟ ପ୍ରାଣୀମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ତୃଣକର ବିପଦ ରହୁଛି। କେତେକ ତୃଣକ ଯୋଗୁଁ କ'ଣ ହଉଛି ନା ଜୀବାଣୁକୁ ଆଶ୍ରୟ ଦେଇଥାନ୍ତି, ଯାହାଫଳରେ ପରୋକ୍ଷ ଭାବରେ ମନୁଷ୍ୟ ଓ ପ୍ରାଣୀମାନଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଝ ଜଳାଶ୍ରୟ ପ୍ରଦୂଷଣ। ଆଉ କ'ଣ ହଉଛି ନା ଜଳାଶ୍ରୟ ପ୍ରଦୂଷଣ ହଉଛି। ତମମାନଙ୍କୁ ଦେଖିଥିବ ବିଭିନ୍ନ ପ୍ରକାର ଜଳାଶ୍ରୟରେ କ'ଣ ହୁଏ ନା ବିଲାତି ଦଳ, ସନ୍ତରା ଆଦି ପାଣି ଘାସର ଉପସ୍ଥିତି ଯୋଗୁଁ ପିଇବା ପାଣିର ରଙ୍ଗ ଓ ସ୍ୱାଦ ଗନ୍ଧ ବଦଳିଯାଏ। ଯୋଉ ଜମି ଯୋଉ
ପିଲାମାନେ, ଏଇ ଚିତ୍ରଟା ଯେଉଁ ଦେଖୁଛ, ଏଇଟା କ'ଣ ନା ବିଲାତି ଦଳର ଚିତ୍ର।
ବିଲାତି ଦଳ ଯୋଗୁଁ କ'ଣ ନା ପାଣିର ରଙ୍ଗ ମଧ୍ୟ ଓ ସ୍ୱାଦ ଗନ୍ଧ ସବୁ ବଦଳିଯାଏ। ଏଇ ସବୁ ହେଲା ପିଲାମାନେ କ'ଣ ଆମର ତୃଣକ ଯୋଗୁଁ ସବୁ କ୍ଷତି ହେଉଛି।